ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ସନ୍ଥ କବି ଭୀମଭୋଇଙ୍କର ରଚିତ ଏକ ସୁନ୍ଦର ଭଜନ ଭଜ ଅବର୍ଣ୍ଣ ରୂପକୁ ଏ ସୁନ୍ଦର ଭଜନଟି କ୍ଷେତ୍ରବାସୀ ବାବା ପରିବେଷଣ କରିବେ। ଚାଲନ୍ତୁ ଦେଖିବା।
ଦେଶବାସୀ ରାଜ୍ୟ ଗ୍ରାମର ମଙ୍ଗଳ ବ୍ରହ୍ମ ମହିମା। ବ୍ରହ୍ମାଣ୍ଡରେ ଜଳ ସୃଷ୍ଟି କରି କୃଷି ଶସ୍ୟ ଶାଳୀର ଧରି ପରିପୂର୍ଣ୍ଣ କରନ୍ତୁ ବ୍ରହ୍ମ ମହିମା। ଜଗତ ମଙ୍ଗଳ ବ୍ରହ୍ମ ମହିମା।
ଭଜ ବର୍ଣ୍ଣ ରୂପକୁ ଅବର୍ଣ୍ଣ ରୂପକୁ।
ଭଜ ବର୍ଣ୍ଣ ରୂପକୁ ଭଜ ରୂପକୁ।
ଭଜ ବର୍ଣ୍ଣ ରୂପକୁ ଅବର୍ଣ୍ଣ ରୂପକୁ।
ଭଜ ବର୍ଣ୍ଣ ରୂପକୁ ଅବର୍ଣ୍ଣ ରୂପକୁ।
ନାହାନ୍ତି ଯୋଗୀଏ।
ନାହାନ୍ତି ଯୋଗୀଏ।
ବର୍ଣ୍ଣିତା ପୁରୁଷକୁ।
ଭଜ ବର୍ଣ୍ଣ ରୂପକୁ ଅବର୍ଣ୍ଣ ରୂପକୁ। ଭଜ ବର୍ଣ୍ଣ ରୂପକୁ ଅବର୍ଣ୍ଣ ରୂପକୁ।
ଶାରଳା
ସାରଳା
ଯୋଗ ଧ୍ୟାନେ ମନ ଦେଇ।
ଧ୍ୟାନେ ମନ ଦେଇ।
ନ ପାଇଲେ ତାଙ୍କୁ
ପାଇଲେ
ବ୍ରହ୍ମାଣ୍ଡେ କରିଲ ଧ୍ୟାନ।
ଗୁରୁ ବ୍ରହ୍ମ ମହିମା ଲେଖ।
ଇଆଡ଼େ ଟେଡ଼ା ଦୂରା ଧରବ ନାହିଁ, ଇଆଡ଼େ ଶୁଣିବ ଶୁଣିକରି।
ପିଣ୍ଡ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ। ଗ୍ରହଣ ଶୂନ୍ୟ ପ୍ରଭୁଙ୍କ ଦିଆ ହଉ ବ୍ରହ୍ମ ମହିମା ଲେଖ। ଏ ଘୋର କଳି କାଳରେ ଉଦ୍ଧାର କରନ୍ତୁ ବ୍ରହ୍ମ ମହିମା ଲେଖ।
ନହେଲେ
ଗୁରୁଦ୍ୱାରକୁ ଘୃତପଡ଼ା ମଣିଆ ପଠାଇଥିବା ଜଗତ ଭଗତ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବ୍ରହ୍ମ ମହିମା ଲେଖ।
ନହେଲେ ନହେଲେ।